ତ ପିଲାମାନେ, ବହୁତ ଦିନର ଅପେକ୍ଷା ପରେ ଆଜି ପୁଣି ଥରେ ଗୋଟିଏ ରିକ୍ୱେଷ୍ଟ ଭିଡ଼ିଓ ନେଇ ମୁଁ ଆସିଛି। ରିକ୍ୱେଷ୍ଟ କରିଥିଲେ ମୋର ଜଣେ ପ୍ରିୟ ଛାତ୍ର ଆଶୁତୋଷ ଏବଂ ତାଙ୍କର ପ୍ରଶ୍ନ ଥିଲା ଯେ ସାର୍, ମୁଁ କେଉଁଭଳି ଭାବରେ କ୍ଲାସ୍ XII ବା ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରିପେୟାର କରିବି, ଯେମିତିକି ମୋର ସମସ୍ତ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଭଲ ହେବ ଏବଂ ଆନୁଆଲ୍ ପରୀକ୍ଷାରେ ମଧ୍ୟ ଭଲ ହେବ। କେମିତି ପଢ଼ିବି, କ'ଣ କରିବି, କିଛି ଜାଣିପାରୁନି, ସାର୍ ଟିକେ ବତାନ୍ତୁ। ତ ଏହାକୁ ନେଇ ଆଜିର ଭିଡ଼ିଓ। ତ ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଏ ବିଷୟରେ ଜାଣିବା ପାଇଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ମୁଁ ଯାହା ଯାହା କହିବି ତୁମକୁ ସେଇ ଅନୁସାରେ ଫଲୋ କରିକି ଯିବାକୁ ଅଛି, ଯାହାଫଳରେ ତୁମେ ଅଲ୍ଟିମେଟଲି ଗୋଟେ ଭଲ ରେଜଲ୍ଟ ପାଇପାରିବ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମ ସାମ୍ନାରେ ବର୍ତ୍ତମାନ ଗୋଟେ ଟେବୁଲ୍ ଅଛି ଏବଂ ଟେବୁଲରେ ତୁମେ ଦେଖିପାରୁଥିବ serial number 1, 2, 3, 4, assessment first quarter end, second quarter end, third quarter end, annual HS examination, ଯେଉଁଟାକି ବର୍ତ୍ତମାନ ପ୍ରଥମ ଥର ପାଇଁ ଯେଉଁଟାକି ତୁମେମାନେ ଦେଉଛ, ତୁମମାନଙ୍କର ହେଉଛି। ଏବଂ ତା'ର ମାର୍କ ଅଛି କ'ଣ ନା ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ଥିଓରି ପେପରରେ 20 mark, practical or project for subject in which such component exist ସେଥିପାଇଁ 10 ମାର୍କ। ଯେମିତିକି ତୁମେ ଜାଣିଛ, ତୁମମାନଙ୍କର ଫିଜିକ୍ସ, କେମେଷ୍ଟ୍ରି, ବାୟୋଲୋଜି ଏସବୁ ବିଷୟ ଗୁଡ଼ିକ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ବିଷୟ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ବିଷୟ। ସେଇଥିରେ ତୁମର ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ପାଇଁ 10 ମାର୍କ ଅଛି। ତେଣୁ ତୁମକୁ ଥିଓରି ପାଇଁ 20 ମାର୍କ ତୁମକୁ ଦେବାକୁ ପଡ଼ିବ ଏବଂ ଟାଇମ୍ ଅର୍ ଡ୍ୟୁରେସନ୍ ହେଉଛି ଥିଓରି ପାଇଁ 45 ମିନିଟ୍ ଏବଂ practical or project in the respective practical project କ୍ଲାସ୍ରେ ହେବ। ସେଥିପାଇଁ ସମୟ କିଛି ଏମିତି ସ୍ପେସିଫିକ୍ ଦିଆଯାଏନି, ସେ କ୍ଲାସ୍ ଭିତରେ ହିଁ ତୁମର ପ୍ରାକ୍ଟିକାଲ ସରିଯିବ। ସିଡ୍ୟୁଲ୍ ଫର୍ 2021-22 ସେସନ୍ ବର୍ତ୍ତମାନ fourth week of September or first week of October, ଯେଉଁଟାକି ତୁମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ସମସ୍ତଙ୍କର ପ୍ରାୟ ସରିଯାଇଛି। ଏବଂ ସେକେଣ୍ଡ କ୍ୱାର୍ଟର ଏଣ୍ଡ ମଧ୍ୟ ତୁମର ଥିଓରି 20 ମାର୍କ, ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ 10 ମାର୍କ, ଥିଓରି ପାଇଁ 45 minute, practical project in the respective practical project କ୍ଲାସ୍ରେ ହେଇଯିବ। ଏବଂ ତାର ସିଡ୍ୟୁଲ୍ ଥିଲା third or fourth week of November, ଯେଉଁଟାକି ବର୍ତ୍ତମାନ ତୁମର ଦେଖିବ ବହୁତ ଗୁଡ଼ିଏ କଲେଜରେ ତୁମର ବର୍ତ୍ତମାନ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଚାଲିଥିବ ଏବଂ ଯେଉଁଠି ହେଇନଥିବ ହେଇଯାଇଥିବ, ହେଲା। କାରଣ ଥାର୍ଡ଼ ୱିକ୍ ଆଉ ଫୋର୍ଥ ୱିକ୍ ମାନେ ବର୍ତ୍ତମାନ ଆଜି 25 ତାରିଖ ହେଲାଣି, ମାନେ ପ୍ରାୟ ସବୁ କଲେଜରେ ତୁମର ଆଇଦର ସରିଯିବଣି ଅର୍ ଚାଲିଥିବ, ସରିବ, ହେଲା। ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁଟାକି ଆଗକୁ ଆସୁଛି, ସେଥିପାଇଁ ମୁଁ ତୁମକୁ ଆଗୁଆ ଟିକେ କହିବି, ଇନଫର୍ମେସନ୍ ଦେବି। ଥିଓରି 20 ମାର୍କ ଏବଂ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ 10 ମାର୍କ। ଥିଓରି ତୁମର 45 ମିନିଟ୍, ସମାନ ଅଛି ସବୁ ଲେଖା। Practical project in the respective practical project class first week of ଜାନୁଆରୀରେ ହେବ, ଯେଉଁଟାକି ଆଗକୁ ଆସୁଛି, ମାନେ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ହେବ। ସେଇଟା ଆମର ଟାର୍ଗେଟ୍ ରହିବ। ଏବଂ annual HS examination to be conducted by the CHSE, theory as per syllabus. ତୁମେ ଜାଣିଛ ଯେ ଏଇ ବର୍ଷ ମଧ୍ୟ ତୁମର ରିଡ୍ୟୁସ୍ଡ ସିଲାବସ୍, ଯେଉଁ ସିଲାବସ୍ଟା ତୁମର ରିଡ୍ୟୁସ୍ ହେଇଛି, 30% ସିଲାବସ୍ ତୁମର କାଟି ଦିଆଯାଇଛି, ସେଇ ରିଡ୍ୟୁସ୍ ସିଲାବସ୍ରେ ହିଁ ତୁମର ପରୀକ୍ଷା ହେବ। To be notified by CHSE in due course. ସେଇଟା ଜଣା ହେବ କେବେ ଆନୁଆଲ୍ ପରୀକ୍ଷା ହେବ। ତ ଆମେ ବର୍ତ୍ତମାନ ଆମ ସାମ୍ନାରେ ଦୁଇଟା ଜିନିଷ ଅଛି ଏବଂ ଦୁଇଟା ଜିନିଷ ପଳେଇଲାଣି। ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏବଂ ସେକେଣ୍ଡ କ୍ୱାର୍ଟର ଏଣ୍ଡ ସରିଗଲାଣି ଏବଂ ଆମ ହାତରେ ବର୍ତ୍ତମାନ ଅଛି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏବଂ ଆନୁଆଲ୍ ପରୀକ୍ଷା। ତ ଯାହା ଯାଇଛି ପିଲାମାନେ ଯାଇଛି, ଗତସ୍ୟ ଶୋଚନମ୍ ନାସ୍ତି। ଯାହା ଯାଇଛି ତାକୁ ତ ଆମେ ଫେରି ପାରିବାନି, କିନ୍ତୁ ଯାହା ଅଛି ତାହା ଆମେ କରିପାରିବା। ତେଣୁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏବଂ ଆନୁଆଲ୍ ପରୀକ୍ଷାରେ କେମିତି ଭଲ କରିବା, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଜିନିଷ ହେଉଛି କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଆମେ କେମିତି ଭଲ କରିବା। କ୍ୱାର୍ଟର ଏଣ୍ଡର ଅର୍ଥ କ'ଣ? ଦେଖ, କ୍ୱାର୍ଟର ମାନେ କ'ଣ ତୁମେ ବୁଝିବା ଦରକାର, ହେଲା। ତ କ୍ୱାର୍ଟର ଏଣ୍ଡ ମାନେ କ'ଣ? କ୍ୱାର୍ଟର କହିଲେ ଚଉଠ, ହେଲା, ଚାରି। ତେଣୁ ତୁମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ସରିଗଲା ଗୋଟେ ଚଉଠ, ସେକେଣ୍ଡ କ୍ୱାର୍ଟର ଏଣ୍ଡରେ ଆଉ ଗୋଟେ ଚଉଠ ସରିଗଲା ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡରେ ଆଉ ଗୋଟେ ଚଉଠ ରହିଲା। ଯେଉଁ ବାକି ଚଉଠ ରହିଲା, ତାମାନେ ତୁମକୁ ଟୋଟାଲ କ୍ଲିଅରଲି ଯଦି ଆମେ ବୁଝିବା, ଟୋଟାଲ ଯଦି ଟୋଟାଲ ସିଲାବସଟା ତୁମର ଗୋଟେ ପିଠା ହୁଏ, ତାହେଲେ ତାକୁ ତୁମକୁ ଭାଗ କରିବାର ଅଛି, ହେଲା। ଟୋଟାଲ ମନେକର 12ଟା ଚାପ୍ଟର ଅଛି, ଏକ୍ଜାମ୍ପଲ୍, ମନେକର 12ଟା ଚାପ୍ଟର ଅଛି, ତାହେଲେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ଚାରିଟା ଚାପ୍ଟର, ସେକେଣ୍ଡ କ୍ୱାର୍ଟର ଏଣ୍ଡରେ ଚାରିଟା ଚାପ୍ଟର, ହେଲା, ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡରେ ଚାରିଟା ଚାପ୍ଟର ହେଇଗଲା, 4 3 12। ତ ତୁମକୁ ଟୋଟାଲ ଦେଖିବାର ଅଛି, ତୁମର ସିଲାବସକୁ ତୁମକୁ ଭାଗ କରିବାର ଅଛି ଯେ ତୁମର କେତେଟା ଚାପ୍ଟର ଅଛି। ତ ସେଇ ଅନୁସାରେ ତାକୁ ତୁମେ କ'ଣ କରିବ? ଡିଭାଇଡ଼େଡ଼ ବାଇ 3 କରିଦେବ। କରିଦେଲେ ତୁମେ ପାଇଯିବ ଯେ ପ୍ରତ୍ୟେକ କ୍ୱାର୍ଟର ଏଣ୍ଡରେ ତୁମର କେତେଟା ଚାପ୍ଟର ତୁମେ ଆକ୍ଚୁଆଲି ପରୀକ୍ଷା ଦେଉଛ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ସେଇ ଅନୁସାରେ ତୁମକୁ ପ୍ରିପେୟାର କରିବାର ଅଛି। ଅଲରେଡ଼ି ତୁମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡରେ ଯାହା ପଡ଼ିଛି ଆଉ ସେଇଟା ପଡ଼ିବନି, ସେକେଣ୍ଡ କ୍ୱାର୍ଟର ଏଣ୍ଡରେ ଯେଉଁଟା ପଡ଼ିଛି ସେଇଟା ଆଉ ପଡ଼ିବନି। ତ ସେଇତକ ଛାଡ଼ିଦେବ, ବାକି ତକ ପଢ଼ିବ, ଭଲ ଭାବରେ ପଢ଼ିବ। ତା ଫଳରେ ବର୍ତ୍ତମାନ ପଢ଼ିବ। ବର୍ତ୍ତମାନ ତୁମର ଗୋଲ୍ ହେଉଛି after completion of second quarter end, third quarter ଏଣ୍ଡରେ କେମିତି ଭଲ କରିବି, ସେଥିପାଇଁ ପ୍ରିପେୟାର କରିବ। ଏବଂ ତୁମର ସ୍କିମ୍ ଦେଇଦେଇଛି କ'ଣ ଏବଂ ସେଠି ଲେଖି ଦିଆହେଇଛି ଯେ କେମିତି କୋଶ୍ଚିନ୍ ପଡ଼ୁଛି ନା ଏକ ମାର୍କିଆ କୋଶ୍ଚିନ୍ ଛଅଟା ପଡ଼ୁଛି, ହେଲା, ତ 6 ମାର୍କ ହେଇଗଲା। ଏବଂ 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି ତୁମର କେତେଟା ନା ଛଅଟା ପଡ଼ିବ। ସେଥିରୁ ତୁମେ କରୁଛ କେତେଟା?
ତିନିଟା କରୁଛ। 2 ମାର୍କିଆ କୋଶ୍ଚିନ୍ ତୁମର ଯେତିକିଟା ପଡ଼ୁଛି, ତୁମେ ସେଥିରୁ ତିନିଟା କରୁଛ। 3 ଦୁଗୁଣେ 6, 6 6 12 ଗଲା, ହେଲା। ଆଚ୍ଛା, 2 ମାର୍କିଆ କୋଶ୍ଚିନ୍ ତୁମର ଯାହା ବି ପଡ଼ୁ, ଯେତିକିଟା ପଡ଼ୁଛି ପଡ଼ୁ, ତିନିଟା ଚାରିଟା ପଡ଼ୁ କିମ୍ବା ପାଞ୍ଚଟା ପଡ଼ୁ କିମ୍ବା ଛଅଟା ପଡ଼ୁ, ଯେତେଟା କୋଶ୍ଚିନ୍ ପଡ଼ୁଛି, କିନ୍ତୁ ତୁମକୁ ତିନୋଟି କୋଶ୍ଚିନ୍ କରିବାର ଅଛି। କାରଣ 3 ଦୁଗୁଣେ 6, 6 6 12 ଗଲା, ଆଉ ରହିଲା 8 ମାର୍କ। 8 ମାର୍କରୁ ତୁମକୁ କ'ଣ କରିବାକୁ ପଡ଼ୁଛି ନା 2ଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ୁଛି, ଯାହାର ମାର୍କ ଅଛି କେତେ ନା 4 ମାର୍କ ଲେଖାଏଁ ଅଛି। ସେଇଟା ତୁମ ପାଇଁ ଲଙ୍ଗ କୋଶ୍ଚିନ୍। ତ ସେଥିରେ ତୁମର ତିନିଟା କୋଶ୍ଚିନ୍ ପଡ଼ିଥାଉ କିମ୍ବା ଚାରିଟା କୋଶ୍ଚିନ୍ ପଡ଼ିଥାଉ, ଯେତେଟା କୋଶ୍ଚିନ୍ ପଡ଼ିଥାଉ, ତୁମକୁ କିନ୍ତୁ 2ଟା କୋଶ୍ଚିନ୍ କରିବାର ଅଛି। ତ ତୁମେ ସେଇ ଅନୁସାରେ ପ୍ରିପାରେସନ୍ ହେବ। ତ ଯେହେତୁ ତୁମର ଦେଖ ସର୍ଟ କୋଶ୍ଚିନ୍ରେ ଅଧିକା ମାର୍କ ରହିଗଲା ତୁମର, 1 ମାର୍କିଆ 6ଟା ଆଉ 2 ମାର୍କିଆ 3ଟା, ତ ତୁମେ ସେଇଗୁଡ଼ାକୁ ଭଲ ଭାବରେ ପ୍ରିପାରେସନ୍ କରିବ, ଆଗ ଫାଷ୍ଟ କମ୍ପ୍ଲିଟ୍ କରିଦେବ। ତା ସହିତ ସାଇମଲ୍ଟାନିୟସଲି ଏପଟେ ତୁମର ସାଇଡ଼୍ ବାଇ ସାଇଡ଼୍ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ କଭର କରୁଥିବ। କେମିତି ପଢ଼ିବ? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ ତୁମକୁ 5 ଥର 7 ଥର ଲେଖେ ଲେଖିବାର ଅଛି। ଆଗ ଦେଖି ଦେଖି ଲେଖିବ, ତାପରେ ନ ଦେଖିକି ଲେଖିବାକୁ ଚେଷ୍ଟା କରିବ। କେତେ ମନେ ରହିଲା ଚେକ୍ କରିବ। ଯେଉଁଟା ଯେଉଁଟା ଛାଡ଼ି ଦେଇଥିବ ତାକୁ ଚେକ୍ କରିକି ଆଉ ଥରେ ଯେଉଁଟା ମୂଳ ନୋଟ୍ରୁ ଦେଖିକି ସେଗୁଡ଼ା ଆଉ ଥରେ ଥରେ ଲେଖିଦେବ, ରେଡ଼୍ ପେନ୍ରେ ଲେଖିଦେବ। ଥରେ ଲେଖିଦେଲେ ରେଡ଼୍ ପେନ୍ରେ ତୁମର ସାରା ଜୀବନ ପାଇଁ ମନେ ରହିଯିବ, ଆଉ ଭୁଲ ହେବନି। ଯେଉଁ ପିଲା ସିନସିୟରଲି ପାଠ ପଢ଼ିବ, ଠିକ୍ ଭାବରେ ପ୍ରାକ୍ଟିସ୍ କରିବ, ସିଏ ପରୀକ୍ଷାରେ କେବେ ହଇରାଣ ହେବନି। ତୁମେ ଖାଲି ପାଟିରେ ପଢ଼ିଲେ ହେବନି, ତୁମକୁ ଯାହା ବି ପଢ଼ୁଛ, +2 ପଢ଼ୁଛ ମାନେ ତୁମକୁ ଖାତାରେ ଲେଖିବାର ଅଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଆହୁରି ପାଠ ପଢ଼ାକୁ ସୁବିଧା କରିବା ପାଇଁ ତୁମ ପାଖରେ କ'ଣ ଅଛି? ବହୁତ ଜିନିଷ ଅଛି। ତୁମକୁ ସବୁ ପ୍ରକାର ରିସୋର୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ପାଠ ପଢ଼ିଲା ବେଳେ ନଥିଲା। ପ୍ରଥମ ରିସୋର୍ସ ହେଉଛି କ'ଣ? ତୁମ ପାଖରେ ତୁମର କ୍ଲାସ୍ ରୁମ୍ ଅଛି। ତୁମେ କ୍ଲାସ୍ ରୁମ୍ରେ ବର୍ତ୍ତମାନ ଯାଇ କ୍ଲାସ୍ ରୁମ୍ରେ ସାର୍ମାନଙ୍କ ସହିତ, ସାର୍ ମ୍ୟାଡ଼ାମ୍ମାନଙ୍କ ପାଖରେ ପାଠ ପଢ଼ିପାରୁଛ। ସେଇଟା ହେଉଛି ବଡ଼ ରିସୋର୍ସ ସବୁଠୁ ହେଲା। ରେଗୁଲାର ତୁମମାନଙ୍କର କ୍ଲାସ୍ ହେଉଛି। ତା ସହିତ ତୁମମାନଙ୍କୁ କୋଶ୍ଚିନ୍ ବ୍ୟାଙ୍କ ଦିଆଯାଇଛି। କୋଶ୍ଚିନ୍ ବ୍ୟାଙ୍କରୁ ତୁମେ କୋଶ୍ଚିନ୍ ସବୁ ଦେଖିପାରିବ। ତା ସହିତ ତୁମର ଟେଷ୍ଟ ବୁକ୍ ଅଛି, ଟେଷ୍ଟ ବୁକ୍ ଭଲ ଭାବରେ ପଢ଼ିପାରିବ। ଟେଷ୍ଟ ବୁକ୍ ମଧ୍ୟ ତୁମ ଲାଇବ୍ରେରୀରୁ ପ୍ରୋଭାଇଡ଼ କରାଯାଉଛି, ତାକୁ ଦେଖିପାରିବ। ତା ସହିତ ତୁମମାନଙ୍କ ପାଇଁ ୟୁଟ୍ୟୁବରେ ବର୍ତ୍ତମାନ ସରକାରଙ୍କ ତରଫରୁ ଓସେପା ମାରିକି ଲେଖିବ, ସର୍ଚ୍ଚ କରିବ ୟୁଟ୍ୟୁବରେ କ୍ଲାସ୍ XII ବା କ୍ଲାସ୍ 12 ଓସେପା, ଓସେପା କ୍ଲାସ୍ XII ଲେଖିବ, ସାଇନ୍ସ ହେଲା। ସାଇନ୍ସ ଲେଖିଲେ ସାଇନ୍ସର ଆସିବ, ଆର୍ଟ୍ସ ଲେଖିଲେ ଆର୍ଟ୍ସର ଆସିବ, କମର୍ସ ଲେଖିଲେ କମର୍ସର ଆସିବ। ଭିଡ଼ିଓ ସବୁ କରିଦିଆହେଇଛି, ଲେକ୍ଚର ଭିଡ଼ିଓ। ଆରାମସେ ତୁମର ଯେଉଁ ଯେଉଁ ଟପିକ୍ର ଚାପ୍ଟର ଦରକାର, ତୁମେ ଭିଡ଼ିଓ ଗୁଡ଼ା ମଧ୍ୟ ବାରମ୍ବାର ଥରକରୁ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଦେଖିଲେ ତୁମେ ଆରାମସେ ସେଗୁଡ଼ା ଶୁଣି ଶୁଣିକି ଦେଖି ଦେଖିକି ମଧ୍ୟ ତୁମେ କନସେପ୍ଟଟା କ୍ଲିୟର ହେଇଯିବ। ଓସେପା ତରଫରୁ ଅଛି। ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଭିଡ଼ିଓ ସବୁ ଅଛି, ତାକୁ ଦେଖିପାରିବ। SC ST RTI ତରଫରୁ ମଧ୍ୟ ସବୁ ଲେକ୍ଚର ଭିଡ଼ିଓ କରିଦିଆଯାଇଛି, ସେଗୁଡ଼ିକ ମଧ୍ୟ ଦେଖିପାରିବ। କ୍ଲାସ୍ XII ଓ କ୍ଲାସ୍ XIର ସବୁ ଇଣ୍ଡିଭିଜୁଆଲ୍ ଭିଡ଼ିଓ ଅଛି। SC ST RTIର ଅଛି, ଓସେପାର ମଧ୍ୟ କ୍ଲାସ୍ XIର ମଧ୍ୟ ବର୍ତ୍ତମାନ ଖୋଲିଗଲାଣି, କ୍ଲାସ୍ XI ପିଲା ଦେଖିପାରିବେ। ବର୍ତ୍ତମାନ ତୁମର ଯେହେତୁ କ୍ଲାସ୍ 12, ତୁମେ 12 କ୍ଲାସ୍ର ଯାହା ଯାହା ଭିଡ଼ିଓ ଅଛି ଦେଖିବ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ତୁମ ପାଇଁ କରାହେଇଛି, ଯେଉଁଟା ଦେଖିଦେଲେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। କ୍ଲାସ୍ରେ ଥରେ ପଢ଼ିଲ, ଭିଡ଼ିଓ ଦେଖିଲ, ଘରେ ପଢ଼ିଲ, କେତେ ପ୍ରକାର ପ୍ରାକ୍ଟିସ୍ ହେଇପାରୁଛି ତୁମର। ତ ତୁମକୁ ସେଇଟା ଗୋଟେ ପ୍ଲାନିଂ କରିବାର ଅଛି ଯେ ମୁଁ କେମିତି କରିବି, କେଉଁଟା ଆଜି ମୁଁ ନିଜେ ପଢ଼ିବି, କେଉଁଟା ଭିଡ଼ିଓ ଦେଖିବି। ତାକୁ ଗୋଟେ ରୁଟିନ୍ ତୁମେ କରିଦିଅ, ଗୋଟେ ପ୍ଲାନିଂ କରିଦିଅ, ହେଲା। ଗୋଟେ ସିଷ୍ଟମେଟିକାଲି ଷ୍ଟଡି କର। ତ ତୁମକୁ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ରୁଟିନ୍ ମାନେ ମୁଁ କହୁନି ଯେ ତୁମେ ଗୋଟେ ଫିକ୍ସড ରୁଟିନ୍ କର ଯେ ଆଜି ମୋତେ ଏଇ ଜିନିଷ କରିବାର ଅଛି। କେବେ ତୁମେ ଫିକ୍ସড ରୁଟିନ୍ କଲେ ତୁମେ କରିପାରିବନି, କମ୍ପ୍ଲିଟ୍ କରିପାରିବନି, ଯେଉଁଟାକି ରିସର୍ଚ୍ଚ କରିକି ଦେଖା ସରିଛି। ତୁମେ କ'ଣ କରିବ ନା ଗୋଟେ ଟୁ do list ତିଆରି କର ଯେ ଆଜି ସକାଳୁ ଉଠି ସାରିଲା ପରେ ତୁମେ ନିଜେ ଟାର୍ଗେଟ୍ କରିବ ଯେ ମୁଁ ଏତିକି ଏତିକି ଟାର୍ଗେଟ୍ ମୋର କମ୍ପ୍ଲିଟ୍ କରିବାର ଅଛି। ଏବଂ ଫାଇନାଲି ରାତିରେ ଶୋଇବା, at the end of the day ଶୋଇବା ପୂର୍ବରୁ ତୁମେ ଦେଖିବ ମୁଁ କେତିକି କେତିକି ଆଚିଭ୍ କଲି। ସେ ଅନୁସାରେ ତୁମେ ଜାଣିପାରିବ ଯେ ତୁମେ ଗୋଟେ ଦିନରେ କେତେ କେତେ ଟାଇମ୍ ଦେଇପାରୁଛ, କେତେ କ୍ୱାଲିଟି ଷ୍ଟଡି କରିପାରୁଛ। କ୍ୱାଲିଟେଟିଭ୍ ଷ୍ଟଡିଟା ଇମ୍ପୋର୍ଟାଣ୍ଟ, କ୍ୱାଣ୍ଟିଟି ଦରକାର ନାହିଁ, କ୍ୱାଲିଟି ଦରକାର ହେଲା। କେତେ କ୍ୱାଲିଟେଟିଭ୍ ଷ୍ଟଡି କରିପାରୁଛ, ସେ ଅନୁସାରେ ତୁମେ ନିଜକୁ ଆହୁରି ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ଷ୍ଟ୍ରଙ୍ଗେଷ୍ଟ କରିବାକୁ ଚେଷ୍ଟା କରିବ। ତା ଛଡ଼ା ବିଭିନ୍ନ ପ୍ରକାରର test paper, key books, sample paper available ଅଛି ବର୍ତ୍ତମାନ ମାର୍କେଟରେ, ତୁମେମାନେ ଜାଣିଥିବ, ଯେମିତିକି ABC sample paper, Usha sample paper, Nalanda, TBW, MBD, etcetera etcetera, ବହୁତ ସାରା ଟେଷ୍ଟ ପେପର୍, ଏକ୍ଜାମ୍ ଆଇଡ଼ିଆ, ଏଡୁକାର୍ଟ ହେଲା, ବିଭିନ୍ନ କମ୍ପାନୀର ବହି ତୁମର ଆଭେଲେବୁଲ୍ ଅଛି। Text books are available, sample papers are available, test papers are also available. ତୁମକୁ କେଉଁଟା ଭଲ ଲାଗୁଛି, ସବୁଗୁଡ଼ା ଆଣିକି ଗଦେଇବା ଦରକାର ନାହିଁ। ତୁମକୁ ଯେଉଁଟା ଭଲ ଲାଗୁଛି, ଯିବ ଦୋକାନରେ ଦେଖିବ, ଭଲ ଭାବରେ ପଢ଼ିବ। ଯେଉଁଟା ସହଜ ଲାଗିବ, ଯେଉଁଠି ଦେଖିବ ଭଲ ଥିବ, ସେଇଟା ଆଣିକି ତୁମେ ପଢ଼ିବ ହେଲା। ଗୋଟିଏ ଗୋଟିଏ ଆଣିବ, ସବୁଥିରୁ ଦରକାର ନାହିଁ ସବୁଗୁଡ଼ା ଆଣିକି ଗଦେଇ ଦେଉଥିବ କିନ୍ତୁ କିଛି ପଢ଼ି ପାରୁନଥିବ, ଲାଭ ନାହିଁ। ତ ଏମିତି ଡିଫରେଣ୍ଟ ରିସୋର୍ସ ତୁମେ ପାଇପାରିଲ। ଦେଖ, ବହି ପ୍ରଥମ ରିସୋର୍ସ ହେଉଛି ତୁମର କ୍ଲାସ୍, ଯେଉଁଟାକି ଡାଇରେକ୍ଟ ତୁମେ ଟିଚରଙ୍କର କଣ୍ଟାକ୍ଟରେ ଆସିଲ। ସେକେଣ୍ଡ ରିସୋର୍ସ ହେଉଛି ତୁମର ଟେକ୍ସଟ ବୁକ୍, ଥାର୍ଡ଼ ରିସୋର୍ସ ହେଉଛି କୋଶ୍ଚିନ୍ ବ୍ୟାଙ୍କ, ଫୋର୍ଥ ରିସୋର୍ସ ହେଉଛି ତୁମର ଟେଷ୍ଟ ପେପର୍ସ, ହେଲା। ଫିଫ୍ଥ ରିସୋର୍ସ ହେଉଛି ଯେଉଁଟାକି ହେଉଛି ଅନଲାଇନ୍ ଭିଡ଼ିଓଜ୍, ଲେକ୍ଚର ଭିଡ଼ିଓଜ୍, ଯେଉଁଟାକି ତୁମେ ପାଇଲ କେଉଁଠୁ? ଫିଫ୍ଥ ରିସୋର୍ସରେ ବହୁତ ସାରା ରିସୋର୍ସ ଅଛି। କ'ଣ କ'ଣ ନା ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ମାରିଦେଇକି କ୍ଲାସ୍ XIIIର ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଦେଖିଦେବ। ସେକେଣ୍ଡରେ ହେଉଛି ଓଡ଼ିଶା ଓସେପା, ଥାର୍ଡ଼ରେ ହେଉଛି SC ST RTI। ସେମିତି ଫାର୍ଷ୍ଟ ସିକ୍ୱେନ୍ସ, ସେକେଣ୍ଡ, ଥାର୍ଡ଼ କରୁଛି ବୋଲି ସେମିତି ନୁହେଁ, ତୁମେ ଯେଉଁ ସିକ୍ୱେନ୍ସରେ ତୁମେ ଦେଖିପାରିବ, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ଦେଖିବ। Videos are available for students. ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦିଆହେଇଛି, ସରକାର କରିଛନ୍ତି। ତୁମ କାମ ହେଲା ତାକୁ ସଦୁପଯୋଗ କରିବାର ଅଛି, ହେଲା। ଏବଂ ତାପରେ ତୁମର ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ଅଛି, ସାମ୍ପଲ୍ ପେପର୍ ଅଛି, ତାକୁ ପ୍ରାକ୍ଟିସ୍ କରିପାରିବ। ଯେତେ ପ୍ରାକ୍ଟିସ୍ କରିବ, ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ଭଲ ସ୍କୋର୍ କରିବ। ବୁଝିପାରିଲ? ଏଇଟା ହେଉଛି ତୁମର ପାଇଁ ସୂତ୍ର, ଥାର୍ଡ଼ କ୍ୱାର୍ଟର ଏଣ୍ଡରେ କେମିତି ଭଲ କରିବ ତ ଆମେ ତ ଜାଣିଗଲେ। ଏବଂ ପ୍ରୋଜେକ୍ଟ ପ୍ରାକ୍ଟିକାଲରେ କେମିତି ଭଲ କରିବ? ପ୍ରାକ୍ଟିକାଲ କ୍ଲାସ୍ରେ ଯେତିକି ଯେତିକି ପ୍ରାକ୍ଟିକାଲ କରାହେଉଛି, ତାକୁ ତୁମେ ଅପଡ଼େଟ୍ସ କରିଦେଉଥିବ, ଖାତାକୁ ନେଇକି ରେଗୁଲାରଲି ସିଗ୍ନେଚର୍ କରୁଥିବ, ତାହେଲେ ତୁମର ପ୍ରାକ୍ଟିକାଲରେ ଏବଂ ତାକୁ ରଫ୍ରେ ତୁମେ ପ୍ରାକ୍ଟିସ୍ କରୁଥିବ। ଯେଉଁ ଯେଉଁ ପ୍ରାକ୍ଟିକାଲ ଗୁଡ଼ା ତୁମେ ଖାତା ମେନ୍ ଖାତାରେ କରୁଛ, ତାକୁ ରଫ୍ ଖାତାରେ କରୁଥିବ। ତ ବାରମ୍ବାର ଏମିତି ରଫ୍ ଖାତାରେ ତୁମେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ତୁମ ପରୀକ୍ଷାରେ ମଧ୍ୟ ତୁମ କୋଶ୍ଚିନ୍ ଯେତେବେଳେ ପଚାରିବେ, ତୁମେ ଆସିବ। ତ ସବୁ ଜିନିଷ ଯାହା ବି ତୁମେ ପଢ଼ୁଛ, ତାକୁ ବୁଝିକି ପଢ଼। ତାକୁ ଖାଲି ଏମିତି କପି ପେଷ୍ଟ ମାରିକି ଗୋଟେ ମନେକର ପ୍ରାକ୍ଟିକାଲଟା ଲେଖୁଛ, ବହୁତ ପିଲା ପ୍ରାକ୍ଟିକାଲ ଲେଖିଲା ବେଳେ କାନରେ ଗୀତ ମ୍ୟୁଜିକ୍ ଲଗେଇକି ଇୟରଫୋନ୍ ଦେଇକି ମାନେ ଲେଖନ୍ତି, ସେ ଜାଣନ୍ତିନି ଯେ କ'ଣ ଲେଖୁଛନ୍ତି। ସେମିତି କରନି। ଯାହା ବି କରୁଛ ତାକୁ ଟିକେ ଆଟେଣ୍ଟିଭଲି କର। ଯେଉଁଟା ଲେଖୁଛ ତାକୁ ନିଜ ଭାଷାରେ, ତୁମ ଯେଉଁ ଭାଷାର ପିଲା, ସେ ତୁମ ନିଜ ମଦର ଲାଙ୍ଗୁଏଜରେ ତାକୁ ବୁଝିବାକୁ ଚେଷ୍ଟା କର, ଟ୍ରାନ୍ସଲେଟ୍ କରିକି ବୁଝିବାକୁ ଚେଷ୍ଟା କର ଆଜ୍ ପାର୍ ଆଜ୍ ପ୍ରାକ୍ଟିକେବୁଲ୍। ଜିନିଷଟାକୁ ଇମାଜିନ୍ କର। ଯେଉଁ ଜିନିଷଟା ଲେଖୁଛ ଖାତାରେ ତାକୁ ଇମାଜିନ୍ କର, ଦେଖିବାକୁ ଚେଷ୍ଟା କର, ଭିଜୁଆଲାଇଜ୍ କର, ଫଳରେ ତୁମକୁ ସହଜ ହେବ। ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥ୍ ହେଉ, botany, zoology, information technology, electronics, statistic, ଯାହା ବି ତୁମେ କରୁଛ, ଯଦି ତୁମେ ଫୋକସ୍ଡ ହେଇକି ବୁଝିକି ଇମାଜିନ୍ କରିକି ଭିଜୁଆଲାଇଜ୍ କରିକି ତୁମେ ତାକୁ ପଢ଼ିବ, ନିଜ ଡେ ଟୁ ଡେ ଲାଇଫ୍ ସହିତ ରିଲେଟ୍ କରିପାରିବ, ତାହେଲେ ତୁମ ପାଇଁ ପାଠ କଷ୍ଟ ହେବନି କେବେ ବି। ତୁମେ ନିଶ୍ଚୟ ଭାବରେ ସଫଳତା ପାଇବ। ଏବଂ ଆନୁଆଲ୍ HS examination ପାଇଁ ମଧ୍ୟ ସେମ୍ ଟ୍ରିକ୍ସ ଫଲୋ କରିବ। କିନ୍ତୁ HS examination, ଯେଉଁ ଆନୁଆଲ୍ HS examination, ତାର ଯେଉଁ କୋଶ୍ଚିନ୍ ପାଟର୍ନ ଅଛି ସେଇଟା ତୁମେମାନେ ଜାଣିଛ, ଯେଉଁଟାକି ତୁମର ଅବଜେକ୍ଟିଭ୍ ଆସୁଛି 50% ଏବଂ ତୁମର ଆସିବ ସେଥିରେ ସର୍ଟ ଟାଇପ୍ କୋଶ୍ଚିନ୍ ଯେଉଁଟାକି ଆସିବ 30% ଏବଂ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ 20%, ହେଲା। ଏଇଭଳିଆ ଆସିବ, ଯେଉଁଟାକି ନ୍ୟୁ କୋଶ୍ଚିନ୍ ପାଟର୍ନ ମଧ୍ୟ ହେଇଛି। ତାପରେ ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଯଦି ତୁମମାନଙ୍କର ସେଥି ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ଅଛି, ସେ କୋଶ୍ଚିନ୍ ପାଟର୍ନ କେମିତି କୋଶ୍ଚିନ୍ ଆସିବ ଆଉ କେମିତି ତୁମେମାନେ ଆଟେଣ୍ଡ କରିବ, ତ ମୋତେ କମେଣ୍ଟ କରିକି ନିହାତି ଜଣେଇବ, ମୁଁ ତୁମକୁ ବତେଇଦେବି। ତ ପିଲାମାନେ, ଯଦି ଆଉ କିଛି ଏମିତି ତୁମର ଚାହୁଁଛ ରିକ୍ୱେଷ୍ଟ ଭିଡ଼ିଓ କେଉଁ କେଉଁ ଟପିକ୍ ଉପରେ, ମୋତେ କମେଣ୍ଟ କଲେ ମୁଁ ତୁମ ପାଇଁ ନିହାତି ଭିଡ଼ିଓ ବନେଇଦେବି ଏବଂ ତୁମ ନାଁ ମଧ୍ୟ ମେନସନ୍ କରିବି। Thank you so much.